ଆଜିର ସମାଜରେ ଡ୍ରାଇଭରମାନଙ୍କ ଜୀବନ ଜୀବିକା ଓ ସୁରକ୍ଷା ବିପର୍ଯ୍ୟୟ। ଡ୍ରାଇଭର ସବୁଠି ଅବହେଳିତ, ଅବଲୁଣ୍ଠିତ। ଡ୍ରାଇଭର ଦେଶର ଅର୍ଥନୀତିର ମେରୁଦଣ୍ଡ, କିନ୍ତୁ ଡ୍ରାଇଭରମାନଙ୍କୁ ସବୁଠି ଉପେକ୍ଷିତ କରାଯାଉଛି। ରାସ୍ତାଘାଟରେ ଆରଟିଓ କର୍ମଚାରୀ ଓ ପୋଲିସ କର୍ମଚାରୀ ବିଭିନ୍ନ ଉପାୟରେ ଫାଇନ୍ ଆଦାୟ କରୁଛନ୍ତି। ଏପରି ମଧ୍ୟ ଦେଖାଯାଉଛି, ଡ୍ରାଇଭରମାନେ ଆକ୍ରମଣର ଶିକାର ହେଉଛନ୍ତି। ନା ମିଳୁଛି କୌଣସି ସୁବିଧା, ନା ମିଳୁଛି ସମ୍ମାନ। କରୋନା ମହାମାରୀ କାଳରେ ଲୋକଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ଦିନରାତି ଅନିଦ୍ରା ରଖି ଗାଡ଼ି ଚଳାଇ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅମ୍ଳଜାନ ଇତ୍ୟାଦି। କିନ୍ତୁ ସରକାର ଚୁପ୍ ହୋଇ ବସିଗଲେ। ନା ଦେଲେ ସମ୍ମାନ, ନା କଲେ କରୋନା ଯୋଦ୍ଧାର ଘୋଷଣା। ଏଥିପାଇଁ ଡ୍ରାଇଭର ମହାସଂଘ 10 ଦଫା ସମ୍ବଳିତ ଏକ ଦାବିପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବା, ପ୍ରତି 100 କିଲୋମିଟରରେ ପାର୍କିଂ ପାଇଁ ବ୍ୟବସ୍ଥା, ବିଶ୍ରାମାଗାର ଓ ଶୌଚାଳୟ କରିବା, 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଡ୍ରାଇଭରଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଅକର୍ମଣ୍ୟ ହେଉଥିବା ଡ୍ରାଇଭରଙ୍କ ଲାଗି 10 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରିବା, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟସୀମା ଧାର୍ଯ୍ୟ କରିବା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦେବା, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, ରାସ୍ତା ଉପରେ ପ୍ରଶାସନ ପକ୍ଷରୁ ହଇରାଣ କରାନଯାଉ, ସମୟ ଅସମୟରେ ଜନସାଧାରଣଙ୍କ ହଠାତ୍ ରାସ୍ତାରୋକ ସମୟରେ ଡ୍ରାଇଭରମାନଙ୍କ ଅସୁବିଧାକୁ ସରକାରଙ୍କ ତରଫରୁ ଦୃଷ୍ଟି ଦିଆଯାଉ। ଏହି ଆନ୍ଦୋଳନ ସମୟରେ ଢେଙ୍କାନାଳ ଜିଲ୍ଲାର ଶହ ଶହ ଡ୍ରାଇଭର ଯୋଗ ଦେଇଥିଲେ ଏବଂ ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ପୁରା ଓଡ଼ିଶାର ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ।
ମୁଁ ପାପାଲି କୁମାର ସାହୁ। ଆଜି ଆମେ ସଭାପତି ମହୋଦୟ, ଉପସଭାପତି, ଆମର ସାମ୍ବାଦିକ, ମୁଁ, ଆମେ ଚାରିଜଣ ଆସି କଲେକ୍ଟରଙ୍କ ପାଖରେ କିଛି ଦାବିପତ୍ର ଦାଖଲ କରିଛୁ। ଆମେ ଚାହୁଁଛୁ ଆମର ସୁରକ୍ଷା। ଆମ ଭାଇମାନେ ଯେଉଁଠି ରାସ୍ତାଘାଟରେ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ ଆଉ ସରକାର ଟିକେ ଆମକୁ ଟିକେ ଭଲ ଦୃଷ୍ଟିରେ ଦେଖିଲେ ଆମେ ଟିକେ ଖୁସି ହେବୁ। କାହିଁକିନା ଭାଇ, ସମସ୍ତଙ୍କ ପାଇଁ ସମସ୍ତ ସୁବିଧା ହେଲା, ଡ୍ରାଇଭରମାନଙ୍କ ପାଇଁ କିଛି ନାହିଁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସବୁ କରି ଆସୁଛି। ଆଜି ରାସ୍ତାରେ ଯେଉଁ ଗାଡ଼ିଟି ଚାଲିଛି, ଆମ ଡ୍ରାଇଭରଟି ହିଁ ଚଲାଉଛି। ଆମ ପାଇଁ କୌଣସି ସୁବିଧା ନାହିଁ। ଆଜି ଆମେ ଶୃଙ୍ଖଳିତ ଭାବରେ ପଦଯାତ୍ରା କରି କଲେକ୍ଟରକୁ ଦାବିପତ୍ର ଦେଇଛୁ। ଜୟ ଜଗନ୍ନାଥ।
ହଁ, ଯିବା। ସାର୍, ଆପଣଙ୍କ ନାଁ ଟିକେ ପରିଚୟ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସଭାପତି, ଓଡିଶା ଡ୍ରାଇଭର ମହାସଂଘର।
ତ କ'ଣ ଅଭିଯୋଗ, ଯାହାକି ଆଜି ଆପଣ ଶୋଭାଯାତ୍ରା ଆସିଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଲେ, କ'ଣ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି ରହିଛି?
ଆମର ଆଜ୍ଞା 10ଟି ଦାବି ରହିଛି, ଯାହାକି ଯେଉଁ ଡ୍ରାଇଭର ଭାଇମାନେ ଆମର 24 ଘଣ୍ଟା ରାତିଦିନ ଗାଡ଼ି ଚଲେଇ ବାଟରେ କିଛି ପାର୍କିଂ ସୁବିଧା ନଥିବାରୁ ହଇରାଣ ହେଉଛନ୍ତି। ଦ୍ୱିତୀୟରେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଲାଇସେନ୍ସ ଦେଇଛି, ସେ ଲାଇସେନ୍ସର ଭାଲିଡ଼ିଟି ଗଲା ପରେ ଆମର କିଛି ମୂଲ୍ୟ ରହୁନି। ଆମେ ସେଇଟା ବି ଗୋଟେ ଦାବି ରଖିଛୁ, ସେ ଲାଇସେନ୍ସ କିଛି ଭତ୍ତା ଆମକୁ ମିଳୁ ବୋଲି। 10ଟି ଦାବି ଆଜ୍ଞା ରଖିଛି। 10ଟି ଦାବି ତ ମୋର ମନେ ନାହିଁ, ପେପର ତ ଆପଣ ନେଇଛନ୍ତି, ସେ ପେପର ଟିକେ ଛାପିଦେବେ। ଆମର ଯେଉଁ ଆଠଟି ବ୍ଲକ ଅଛି, ଆଠଟି ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘରୁ ସମସ୍ତ ଭାଇକି ନେଇ ଶାନ୍ତି ଶୃଙ୍ଖଳାରେ ଆଜି ଆସି ଆମେ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଜଣାଇଛୁ। ଆମ ଦୁଃଖ ବୁଝିବେ କହିଛନ୍ତି ସାର୍। ଯଦି ଆମ ଦୁଃଖ ନ ବୁଝନ୍ତି, ଆଗାମୀ ଦିନରେ ଏଇଭଳି ଏକତ୍ରିତ, ଆହୁରି ବି ଏକତ୍ରିତ ହେବୁ ଏବଂ ଆମ ଯେଉଁ କାମ କରୁଛୁ, ଆମେ କାମରୁ ନିବୃତ୍ତି ନେବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଆଚ୍ଛା, ହଁ, ଆପଣଙ୍କ ନାଁ ଟିକେ ହଁ।
ଜୟ ଜଗନ୍ନାଥ। ମୁଁ ପବିତ୍ର ସାହୁ, ଢେଙ୍କାନାଳ ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ଉପସଭାପତି।
କ'ଣ କହିବେ, ଆଜି ଯେଉଁ ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ଆଜ୍ଞା, ଆମେ କର୍ମକ୍ଷେତ୍ରର ଡ୍ରାଇଭର। ଆମ ଡ୍ରାଇଭର ଭାଇମାନଙ୍କର ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ବିଶୃଙ୍ଖଳିତ ଯାହା ବି ହେଉଛି, ଓଡ଼ିଶା ସରକାର ପଇସା ସହିତ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ରଖିଛୁ ଯେ ଜୀବନ ଜୀବିକା ସମସ୍ୟାକୁ ନେଇକରି ଯାହା ବି ଅସୁବିଧା ଭୋଗ ଡ୍ରାଇଭର ସମାଜ ଆଜି ଭୋଗ କରୁଛି, ତା'ର ପଦାର୍ପଣ ସରକାର ମହୋଦୟ କରିବେ ଏବଂ ରାସ୍ତାରେ ଚାଲୁଥିଲା ଅବସ୍ଥାରେ ଆମେ ଯାହା ବି ଏ ଡ୍ରାଇଭର ସମାଜ ଜନସାଧାରଣଙ୍କ ପାଖରୁ ତାଙ୍କର ନ୍ୟାୟ ପାଇଁ ଓଡ଼ିଶା ସରକାର ମାଧ୍ୟମରେ ଆମେ ଦାବିପତ୍ର ଦାଖଲ କରିଛୁ। ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।